ତତେ ପାଇବା ଭାରି କଷ୍ଟରେ କାଳିଆ, ବୁଝିବା ସହଜ ନୁହେଁ। ବହୁତ ବର୍ଷ ପରେ ଜଗନ୍ନାଥଙ୍କ ଦର୍ଶନ ପାଇଲି। ବହୁତ ଆଶା ଆକାଂକ୍ଷା ନେଇକି ଆସିଥିଲି। 2025 ତ ସରିଗଲା। 2025ରେ ବହୁତ କିଛି ଶିଖିଲି। 2026 ଭଗବାନଙ୍କ ଚରଣରେ ଏତିକି ପ୍ରାର୍ଥନା କରିକି ଯାଉଛି, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ଗୁହାରୀ।
ଏବଂ ଯେଉଁ ସ୍ମୃତି ଗୁଡ଼ିକ ରହିଛି, ବୋଧହୁଏ ସ୍ମୃତିକୁ ରୋମନ୍ଥନ କରିବା ପାଇଁ ଆଜି ଗୋଟିଏ ଦିନ।
ସ୍ମୃତି ତ ବହୁତ ସାରା ରହିଛି। ଆଜି 31 ତାରିଖ, ବର୍ଷର ଶେଷ ଦିନ, ଶେଷ ସ୍ମୃତି। କିନ୍ତୁ ଅନ୍ତ ହିଁ ପ୍ରାରମ୍ଭର, ଯେଉଁ ଆମର ଅଛି ଅନ୍ତ ହିଁ ଅସ୍ତ୍ର ପ୍ରାରମ୍ଭ, ସେମିତି କଥା। ଆଜି ଅନ୍ତ ହେଲା 2025, 2026ର ନୂଆ ସକାଳ ହେବ, କିଛି ନୂଆ ଶିଖିବା, ନୂଆ ଜାଣିବା। ତ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ହଁ,
2025 ତ ଲୋକମାନଙ୍କ ଲାଗି ବହୁତ ଖରାପ ଥିଲା, ବହୁତ ଆକ୍ସିଡେଣ୍ଟ ହେଲା। ମୁଇଁ ଆଶା କରୁଛେଁ ଜଗନ୍ନାଥରୁ କି 2026 ଭଲେ ଭଲେ ଯାଉ, ଶୁଭରେ ଯାଉ।
କ'ଣ ହବା ଦରକାର 2026? କେମିତି ହବା ଦରକାର? ତୁମ ମନର 2026 କ'ଣ?
ମାନେ କିଛି ଏନ୍ତା ଆକ୍ସିଡେଣ୍ଟ ନାଇଁ ହଉ, ଆଉ ଯିଏ ଜାଣା ଚାହୁଁଛନ୍ ତାଙ୍କୁ ସେ ତାଙ୍କ ସ୍ଥାନକୁ ପହଞ୍ଚି ଯାଆନ୍ତୁ ସେମାନେ, ଆଉ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ପ୍ରଭୁଙ୍କ ଆଶୀର୍ବାଦ ଥାଉ।
କ'ଣ ତମର ମନରେ କ'ଣ ଥିଲା 2025? କ'ଣ ସ୍ମୃତି ଥିଲା? ଆଜି ବି ରୋମନ୍ଥନ କରୁଛନ୍ତି ଯେ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହେଇଗଲା, ବହୁତ ଲୋକ ମରିଗଲେ, କ'ଣ କାହିଁକି ଏମିତି ଭାବିଲ?
ମାନେ କଳି ଯୁଗ ଚାଲୁଛି କହୁଛନ୍ତି ନା, ତ ସେମିତି କିଛି ହଉନାହିଁ।
ହଁ,
ଆଉ
2025 କ'ଣ କିଛି ଏମିତି ଗୋଟେ ଇନସିଡେଣ୍ଟ ମନେ ଅଛି ଯୋଉଟାକି ଭୁଲିବା ପାଇଁ ଚାହୁଁଛ? 2026 ନୂତନ ଆସ୍ୱାଦନରେ ବର୍ଷ ହଉ, କ'ଣ ଏମିତି କିଛି ଭାବିଛ? 2025ରେ କ'ଣ ଏମିତି ଗୋଟେ ଇନସିଡେଣ୍ଟ ମନେ ଅଛି?
ମୁଁ ଦିଲ୍ଲୀର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଇଟାକୁ ମୁଁ ଭୁଲିବା ପାଇଁ ଯାଉଛି।
ହଁ, ଏବଂ 2026ଟା କ'ଣ ହବା ଦରକାର?
ଭଲ ସେ ସମସ୍ତଙ୍କ ପାଇଁ ଭଲ ଥିବା କଥା, ସମସ୍ତଙ୍କ ସହ ଶୁଭ ହବ ସେମିତି ହିଁ। ଜୟ ଜଗନ୍ନାଥ।
ବାହାଘର ଆଉ ମାସେ ବି ନାହିଁ, ଏଯାଏଁ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।